ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନୂଆ ଘସଡ଼ାରେ ହନୁମାନ ମନ୍ଦିର ପ୍ରତିଷ୍ଠା। ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଥାନା ଅନ୍ତର୍ଗତ ଘସଡ଼ାଠାରେ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଗତ 12 ତାରିଖଠାରୁ ହୋମ ଯଜ୍ଞ ସହ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ସହ ମଣ୍ଡପ ପୂଜନୀ ଆରମ୍ଭ କରାଯାଇଥିଲା। ଘସଡ଼ା ସହିତ ଆଖପାଖ ଅଞ୍ଚଳର ଲୋକଙ୍କ ସହଯୋଗରେ ଆଜି ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। କୃଷ୍ଣଚନ୍ଦ୍ର ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଗୌରୀ ମହାନ୍ତି ମୁଖ୍ୟକର୍ତ୍ତା ଭାବରେ ଯୋଗଦେଇ ହୋମ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ପୁରୋହିତ ଭାବେ ଟୁଲୁ ରଥ ଯୋଗ ଦେଇଥିଲେ। ଘସଡ଼ା ଗ୍ରାମ ସହିତ ଆଖପାଖ ଗ୍ରାମର ଲୋକଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆଜିକୁ 3 ଦିନ ଧରି ଗ୍ରାମରେ ପାରମ୍ପରିକ ବାଦ୍ୟ ବାଦନ ଓ ସଂକୀର୍ତ୍ତନ ସହ ହନୁମାନ ଚାଳିଶା ପଠନ କରି ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଗତ 13 ତାରିଖ ଦିନ 108ଟି କଳସ ଧରି ମହିଳାମାନେ ଗ୍ରାମ ଚାରିପାଖ ପରିକ୍ରମା କରି ମୂର୍ତ୍ତି ଜଳାଭିଷେକ କରାଯାଇଥିଲା। ଏକ ମାସ ପୂର୍ବରୁ ରତ୍ନ ଭଣ୍ଡାରରେ ବିଭିନ୍ନ ପ୍ରକାରର ଶସ୍ୟ ଏବଂ ସୁନା ରୂପା ପକାଯାଇଥିଲା। ଆଜି ମଧ୍ୟାହ୍ନ 12ଟା ବେଳେ ହନୁମାନଙ୍କ ଚକ୍ଷୁଦାନ କାର୍ଯ୍ୟକ୍ରମ ହୋଇଯାଇଥିଲା। ଆସନ୍ତାକାଲି ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରାଯିବ। ଆଜି ମନ୍ଦିର ପ୍ରତିଷ୍ଠା କରାଯିବା ସହ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଥିଲେ। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଜାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।